ଶାମିଙ୍କ ପାଇଁ ମ୍ୟାଚ ଜିତିଲେ। ଘାତକ ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ ଆଉଟ କରିଲେ। 3 ଓଭର 2 ବଲରେ 4 ୱିକେଟ ନେଲେ। ତେବେ ସୂଚନା ଅନୁସାରେ, ସେପଟେ ଭାରତୀୟ ଦଳ ଖରାପ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ODI ମ୍ୟାଚରେ ପରାଜିତ ହୋଇଛି। ଅନ୍ୟପଟେ ଶାମିଙ୍କ ପାଇଁ ସୟଦ ମୁସ୍ତାକ ଅଲିରେ ତାଙ୍କ ଦଳ ବିଜୟୀ ହୋଇଛି। ଘାତକ ବୋଲିଂ ପାଇଁ ରନ୍ କରିପାରି ନଥିଲେ ସର୍ଭିସେସ୍ ଦଳ ବ୍ୟାଟ୍ସମ୍ୟାନ୍। 3 ଓଭର 2 ବଲରେ ମାତ୍ର 13 ରନ୍ ଦେଇ 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ କରିଥିଲେ। ଦକ୍ଷିଣ ଆଫ୍ରିକା ଟି-20 ସିରିଜ ପାଇଁ ମହମ୍ମଦ ଶାମିଙ୍କୁ ଭାରତୀୟ ଦଳରେ ଚୟନ କରାଯାଇ ନାହିଁ। ସେ ଶେଷ ଥର ପାଇଁ 2025ରେ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିବାର ଦେଖାଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ଟେଷ୍ଟ, ଦିନିକିଆ ଏବଂ ଟି-20 ଖେଳିଥିଲା। କିନ୍ତୁ ଶାମିଙ୍କୁ ଲଗାତାର ସେ ଦଳରେ ଦେଖିବାକୁ ମିଳିନି। ଏସବୁ ମଧ୍ୟରେ ଶାମି ଭାରତୀୟ ଘରୋଇ କ୍ରିକେଟରେ ଦମଦାର ବୋଲିଂ କରିବା ସହ ଏକ ହଇଚଇ ସୃଷ୍ଟି କରିଛନ୍ତି। ଏବେ ସେ ସୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ବିଧ୍ୱଂସକାରୀ ବୋଲିଂ ସହିତ ହଇଚଇ ସୃଷ୍ଟି କରିଛନ୍ତି। ବେଙ୍ଗଲ ଏବଂ ସର୍ଭିସେସ୍ ସୟଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟରେ ଏକ ମ୍ୟାଚ ଖେଳିଥିଲେ, ଯାହାକୁ ବେଙ୍ଗଲ ସହଜରେ 7 ୱିକେଟରେ ଜିତିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ସର୍ଭିସେସ୍ ଦଳ ସମସ୍ତ ଖେଳାଳି 165 ରନରେ ଅଲଆଉଟ୍ ହୋଇଥିଲା। ସର୍ଭିସେସ୍ ଇନିଂସରେ ମହମ୍ମଦ ଶାମି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 3 ଓଭର 2 ବଲରେ ମାତ୍ର 13 ରନ୍ ଦେଇ 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ କରିଥିଲେ। ଏପରିକି ପ୍ରଥମ ବଲରେ ଗୌରବ ଖଚରଙ୍କୁ ଆଉଟ କରିଥିଲେ, ଯାହାପରେ ପଡ଼ିଆରେ ମାହୋଲ ପୂରା ଅଲଗା ହୋଇଯାଇଥିଲା। ସୟଦ ମୁସ୍ତାକ ଅଲି ଟ୍ରଫିରେ 5 ମ୍ୟାଚରେ ଏହା ବେଙ୍ଗଲର ଚତୁର୍ଥ ବିଜୟ ଥିଲା। ଏହି ବିଜୟ ସହିତ ବେଙ୍ଗଲ ସେମାନଙ୍କ ଗ୍ରୁପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଅଭିମନ୍ୟୁ ଈଶ୍ୱରନ ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ବେଙ୍ଗଲ ଦଳର ଅଧିନାୟକ କରୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ଭାରତୀୟ ବୋଲରଙ୍କ ରଣନୀତି ଫେଲ୍ ମାରିଥିବା ସମୟରେ ମହମ୍ମଦ ଶାମିଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଆସିଛି। ଦ୍ୱିତୀୟ ଦିନିକିଆରେ ପ୍ରସିଦ୍ଧ କୃଷ୍ଣ 2ଟି ୱିକେଟ ନେଇଥିଲେ, କିନ୍ତୁ 85 ରନ୍ ଦେଇଥିଲେ। ଫଳସ୍ୱରୂପ ଟିମ୍ ଇଣ୍ଡିଆ 358 ରନ୍ କରିବା ସତ୍ତ୍ୱେ ଦ୍ୱିତୀୟ ଦିନିକିଆ ହାରିଗଲା। ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ହରଭଜନ ସିଂ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ ପାଇଁ ଦଳରେ କାହିଁକି କୌଣସି ଅଭିଜ୍ଞ ଦ୍ରୁତ ବୋଲର ନାହାନ୍ତି। ଏଣୁ ଟିମରେ ଯଦି ମହମ୍ମଦ ଶାମିଙ୍କୁ ସାମିଲ କରାଗଲା, ଏହା ଭାରତୀୟ ଦଳ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି।